ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦୁନିଆ ପାଇଁ ବିପଦଜନକ ଚୀନ। ସାଟେଲାଇଟ୍ ଫଟୋରେ ଖୁଲାସା ହେଲା ଡ୍ରାଗନର ଆଉ ଏକ ଚାଲବାଜି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନକୁ ନେଇ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଚୀନ ଅତି କମରେ ତିନୋଟି ସ୍ଥାନରେ ମିସାଇଲ୍ ସିଲୋ ନିର୍ମାଣ କରୁଛି। ଆମେରିକୀୟ ଥିଙ୍କ ଟ୍ୟାଙ୍କ ଫେଡେରେସନ ଅଫ୍ ଆମେରିକୀୟ ସାଇଣ୍ଟିଷ୍ଟ ଏଫ୍ଏଏସ୍ ଦାବି କରିଛି ଯେ ପ୍ଲାନେଟ୍ ଲ୍ୟାବ୍ ଏବଂ ମାସ୍କାର ଟେକ୍ନୋଲୋଜି ଦ୍ୱାରା ପ୍ରଦତ୍ତ ଫଟୋଗ୍ରାଫିକୁ ଆଧାର କରି ଚୀନ ଉତ୍ତର କେନ୍ଦ୍ରୀୟ ଚାଇନାର ୟୁମେନ୍, ହାମି ଏବଂ ଅଡ୍ରୋସରେ କ୍ଷେପଣାସ୍ତ୍ର ସିଲୋ ନିର୍ମାଣ କରୁଛି। ଏହି ସିଲୋ ଗୁଡ଼ିକର ଆକାର ବହୁତ ବଡ଼। ତେବେ ପିଏଲ୍ଏର ଆଧୁନିକରଣର ପ୍ରସ୍ତୁତି। ସିଏନ୍ଏନ୍ ନ୍ୟୁଜ୍ ଅନୁଯାୟୀ ଚିତ୍ରରେ କେବଳ ତିନୋଟି ସିଲୋ ଦୃଶ୍ୟମାନ ହେଉଛି, କିନ୍ତୁ ଏଫ୍ଏସ୍ ବିଶ୍ୱାସ କରେ ଯେ ଏସୀୟ ଦେଶ 300ଟି ନୂଆ ମିସାଇଲ୍ ସିଲୋ ନିର୍ମାଣ କରୁଛି। ଏଫ୍ଏଏସ୍ ଗବେଷଣାକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ବେଗରେ କାର୍ଯ୍ୟ ଚାଲିଛି, ସେମାନେ ନିଶ୍ଚିନ୍ତ ଯେ ଏହା ଚୀନ ସେନାର ଆଧୁନିକରଣ କାର୍ଯ୍ୟକ୍ରମ ସହିତ ଜଡ଼ିତ। ସାପ୍ତାହିକ ଭିତ୍ତିରେ କ୍ଷେପଣାସ୍ତ୍ର ସିଲୋ ଉପରେ କାର୍ଯ୍ୟର ମୂଲ୍ୟାଙ୍କନ କରିଛି ଏଫ୍ଏସ୍ଏ। ଏହି ସିଲୋରୁ ଆଣବିକ ଅସ୍ତ୍ରଶସ୍ତ୍ର ଉତ୍କ୍ଷେପଣ କରାଯାଇପାରିବ। ମଙ୍ଗଳବାର ଦିନ ଏଫ୍ଏସ୍ଏ ରିପୋର୍ଟର ମ୍ୟାଟ୍ କାର୍ଡା ଏବଂ ହାନ୍ସ ଏମ୍ କ୍ରିଷ୍ଟେନସେନ୍ କହିଛନ୍ତି ଯେ ଏହା ହେଉଛି ଚୀନର ଅଦୃଶ୍ୟ ପରମାଣୁ ନିର୍ମାଣ। ସେ କହିଛନ୍ତି ଯେ ଚୀନ ସର୍ବନିମ୍ନ ସ୍ତରରେ ଆଣବିକ ଅସ୍ତ୍ର ବ୍ୟବହାର ଏବଂ ଏହାର ନୀତି ଉପରେ ପ୍ରଶ୍ନ ଉଠାଇଛି। ରିପୋର୍ଟରେ କୁହାଯାଇଛି ଯେ କ୍ଷେପଣାସ୍ତ୍ର ସିଲୋ କ୍ଷେତ୍ର ଆରମ୍ଭ ହେବାର ବହୁ ବର୍ଷ ଅଛି, କିନ୍ତୁ ଭବିଷ୍ୟତରେ ଚୀନ ଏହାକୁ କିପରି ବ୍ୟବହାର କରିବ ତାହା ଦେଖିବାକୁ ବାକି ରହିଲା। କୁହାଯାଉଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ହେଉଛି ସବୁଠାରୁ ବଡ଼ କ୍ଷେପଣାସ୍ତ୍ର ସିଲୋ। ଉଭୟ କୋର୍ଡା ଏବଂ ଖ୍ରୀଷ୍ଟସେନ୍ ଭୟ କରୁଛନ୍ତି ଯେ ଚୀନ ସିଲୋ ଉତ୍ପାଦନରେ ଯେଉଁଭଳି ଗତି କରୁଛି, ତାହା ଆଣବିକ ପ୍ରତିଯୋଗିତାକୁ ବଢ଼ାଇପାରେ। ଚଳିତ ବର୍ଷ ଜୁନ୍ ମାସରେ ନିଜର ପ୍ରଥମ ସିଲୋ କ୍ଷେତ୍ର ବିଷୟରେ ସୂଚନା ଗ୍ରହଣ କରାଯାଇଥିଲା। ଜୁଲାଇରେ ହୋଇଥିବା ଅନ୍ୟ ଏକ ରିପୋର୍ଟରେ ଅନ୍ୟ ସିଲୋ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଖବର ଏପରି ଏକ ସମୟରେ ଆସିଛି ଯେତେବେଳେ ଚୀନ ଏବଂ ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ବିଶେଷ କରି ତାଇୱାନ ପ୍ରସଙ୍ଗରେ ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦୁନିଆ ପାଇଁ ବିପଦଜନକ ଚୀନ। ସାଟେଲାଇଟ୍ ଫଟୋରେ ଖୁଲାସା ହେଲା ଡ୍ରାଗନର ଆଉ ଏକ ଚାଲବାଜି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।